Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନକୁ ଯିବା। କିଚେନ୍ ଗାର୍ଡ଼େନର ମୁଁ କିଛି ପରିବା ତୋଳିବି ଆଉ କିଛି କିଚେନ୍ ଗାର୍ଡ଼େନ ଟିପ୍ସ ଦେବି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଏଇଠି ଯାଉ ଯାଉ ଆଗ ପ୍ରଥମେ ବାଇଗଣ ତୋଳିଲି। ବାଇଗଣ ଟିକେ ଅଧିକ ହେଇଯାଇଛି, ତେଣୁ ମୁଁ ବାଇଗଣ ଗୁଡ଼ିକ ଆଗ ତୋଳି ଦେଉଛି। ଆଜି ବୋଧେ ବାଇଗଣ ଅଧିକ ବାହାରିବ, କାରଣ 3-4 ଦିନ ହେଲା ମୁଁ ବାଇଗଣ ତୋଳିନି। ବାଇଗଣ ଗୁଡ଼ିକୁ ଆଗ ତୋଳି ଦେଉଛି। ବାଇଗଣ ଏଇଠି ଦେଖନ୍ତୁ କେମିତି ବାଇଗଣ ଏବେ ଫଳୁଛି। ବର୍ଷା ଦିନ ଆସିଗଲାଣି, ତଥାପି ବଗିଚାରେ ଟିକେ କେୟାର ନେଲେ ଅଧିକ ବାଇଗଣ ଫଳିବ। କାରଣ ବାଇଗଣ ଗଛର ପ୍ରଧାନ ଶତ୍ରୁ ହେଉଛି ପାଣି। ପାଣି ଯେମିତି ଗଛ ମୂଳରେ ନ ଜମିବ, ସେମିତି ବ୍ୟବସ୍ଥା କରିବେ। ଯଦି ପାଣି ଜମିଲା ବୋଲେ ଗଛର ମୂଳ ଗୁଡ଼ିକ ପଚିଯିବ। ବାଇଗଣ ହେଉ, ଲଙ୍କା ହେଉ, ଟମାଟୋ ହେଉ, ଯଦି ତା ଗଛ ମୂଳରେ ପାଣି ରହିଲା, ତାହେଲେ ସେଗୁଡ଼ିକ ପଚିଯିବ। ତେଣୁ ଆପଣ ବାଇଗଣ ଗଛ ଯଦି ଲଗାଉଥିବେ, ତାହେଲେ ସିଆର କରିକି ଦେଇଥିବେ, ଯେମିତି ପାଣି ଗୁଡ଼ିକ ସେ ବାହାରକୁ ବାହାରି ଯାଉଥିବ। କିନ୍ତୁ ଆମର ସାର ପାଣି ଗୁଡ଼ିକ ବାହାରକୁ ବାହାରିଗଲେ ଆମ ବଗିଚା ପାଇଁ ଇଏ। ତେଣୁ ମୁଁ କ'ଣ କରିଥାଏ ନା, ଯେଉଁ ସାରୁ ଲଗେଇଥାଏ, ସାରୁରେ ଯେତେ ପାଣି ଦେଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ସାରୁ କିଆରି ଗୁଡ଼ିକୁ ସେଇ ବାଇଗଣ ଗଛର ପାଣିଟା କେମିତି ଯିବ, ସେମିତି ବ୍ୟବସ୍ଥା କରିଦେଇଥାଏ। ତାକୁ ସିଆର କରିକି ସେପଟକୁ ଦେଇ ଦେଇଥାଏ। ତେଣୁ ସେ ବାଇଗଣ ଗଛର ପାଣି ଗୁଡ଼ିକ ସବୁ ସେ ସାରୁ କିଆରି ବା ଶାଗ କିଆରି ଯେଉଁ କରିଛି, ସେପଟକୁ ଚାଲିଯାଏ। ତାଦ୍ୱାରା ବାଇଗଣ ଗଛ ମୂଳରେ ଅଧିକ ପାଣି ରହିବନି କି ଗଛ ବି ନଷ୍ଟ ହେବନି। ଏମିତି ବର୍ଷ ସାରା ଆପଣ ବାଇଗଣ ଗୋଟିଏ ଥର ଗଛ ଲଗାଇଲେ ଆପଣ ବର୍ଷ ସାରା ଫଳ ଗୁଡ଼ିକ ତୋଳି ଖାଇବେ। ଯଦି ଆପଣ ଥରକୁ ଥର ବାଇଗଣ ଗଛରେ ଫୁଲ କଷି ଆସେ, ଯଦି ରଖିଥିବେ ଜୈବିକ ହରମୋନ୍ କି ସାଗରିକା, ତାହେଲେ ତାକୁ ମଝିରେ ମଝିରେ ଟିକେ ସ୍ପ୍ରେ କରିଦେବେ। ମଝିରେ ମଝିରେ ସ୍ପ୍ରେ କରିଦେଲେ ସେ ଥରକୁ ଥର ଫୁଲ କଷି ଆସୁଥିବ, ଫୁଲ କଷି ଆସୁଥିବ। ଯଦି ଗଛ ବେଶୀ ଦିନର ହେଇଯାଇଥିବ, ତାହେଲେ ତାକୁ ତା ଅଗିଲା ଗୁଡ଼ିକୁ ଟିକେ ଟିକେ କାଟିଦେଲେ ସେ ପୁଣି କଅଁଳିକି ପୁଣି ଭଲ ଫୁଲ କଷି ଆସିବ। ଆମର ଏଇ ଡାଳ ଗୁଡ଼ିକ ମୁଁ କାଟିଦେବି ବୋଲି ଭାବୁଥିଲି, ପୁଣି ସେ ଫୁଲ କଷି ଅଧିକ ଆସିଛି, ତେଣୁ ତାକୁ ଟିକେ ରଖିଦେଉଛି। ଆଉ 10-15 ଦିନ ଗଲେ ଯଦି ଅଧିକ ଫୁଲ କଷି ଆସେ, ତାହେଲେ ମୁଁ ସେ ଡାଳ ଗୁଡ଼ିକୁ କାଟିଦେବି। ଆଉ ଯଦି ଏବେ ବର୍ଷା ଦିନ ତ ଆସିଲାଣି, ଯଦି ଆପଣ ଚାହୁଁଥିବେ, ତାହେଲେ ଅମୃତଭଣ୍ଡା ଗଛ, ସଜନା ଗଛ ଏଗୁଡ଼ିକ ସବୁ ଏବେ ଲଗେଇଦେବେ। କିନ୍ତୁ ଅମୃତଭଣ୍ଡା, ସଜନା ଗଛ ଯାହା ବି ଲଗେଇବେ, ଯେମିତି ତା ମୂଳରେ ପାଣି ନ ରହିବ, ତା'ର ବ୍ୟବସ୍ଥା କରିବେ। କଦଳୀ ଗଛ, ଅମୃତଭଣ୍ଡା ଗଛ, ସଜନା ଗଛ ଏଗୁଡ଼ିକ ସବୁ ଏ ବର୍ଷା ଦିନ ପୂର୍ବରୁ ଲଗେଇଦେଲେ ସେ ବର୍ଷ ସାରା ଆଉ ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। ନା ଦେବାକୁ ପାଣି ଦେବାକୁ ପଡ଼ିବ, ନା ତା'ର ବେଶୀ କେୟାର ନେବାକୁ ପଡ଼େନି। ମୁଁ ଏଇଠି ତ ସଜନା ଡାଳ ଦୁଇ ଚାରିଟା ଲଗେଇ ଦେଇଥିଲି, ସେ ବର୍ଷ ସାରା ଶାଗ, ଛୁଇଁ ସବୁ ମିଳିଯାଉଛି। ତେଣୁ ସଜନା କିଛି ନ ଲଗେଇଲେ ମଧ୍ୟ ସଜନା, ଅମୃତଭଣ୍ଡା, କଦଳୀ ଏଗୁଡ଼ିକ ସବୁ ବଗିଚାରେ ଲଗେଇଥିଲେ ଆପଣ ବର୍ଷ ସାରା ସେଥିରୁ କିଛି ନା କିଛି ପାଉଥିବେ। ଆଉ ଆମ କିଚେନ୍ ଗାର୍ଡ଼େନରୁ ହାରଭେଷ୍ଟିଂ ପ୍ରାୟ ସବୁବେଳେ ହୁଏ, କାରଣ ସିଜିନ୍ ଅନୁସାରେ ମୁଁ ପରିବା ଲଗେଇ ଦେଇଥାଏ। ଏବେ ଏଇଟା ଆଉ ଅଳ୍ପ ଦିନ ଗଲେ ଆମର ଖରା ଦିନରେ ବି ଜହ୍ନି, ପୋଟଳ ସବୁ ବାହାରୁଛି। ଆଉ କିଛି ଖରା ଦିନ ଗଲେ ବର୍ଷା ଦିନରେ ବି ସେଇ ପୋଟଳ, ଜହ୍ନି, ବାଇଗଣ, ଭେଣ୍ଡି ସବୁ ଆମର ବାହାରିଯିବ। ଆଉ ବାହାରିଗଲେ ଆଉ ଆପଣ ବର୍ଷ ସାରା କିଛି ନା କିଛି ବଗିଚାରୁ ମିଳୁଥିବ। ଯଦି ଆପଣ ଅତି ସହଜରେ ହଳଦୀ, ପାଳୁଅ ଆଉ ଖମ୍ବ ଆଳୁ ଏଇ ତିନିଟା ଯାକ ଏଇ ଜୁନ୍ ମାସ ଶେଷ ସୁଦ୍ଧା ଲଗେଇଦେଲେ ଆପଣଙ୍କୁ 6 ମାସ ଭିତରେ ଭଲ ହାରଭେଷ୍ଟିଂ ମିଳିବ। ଯଦି ହଳଦୀ ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ବି ହଳଦୀ ଲଗେଇଦେଲେ ଭଲ, କାରଣ ବର୍ଷା ହେଇଗଲା ପରେ ସେଇ ଗଛ ଗୁଡ଼ିକ ମିଳିଯାଇଥାଏ ଆଉ ଭଲ ଗଛ ହେଇନଥାଏ। ମୁଁ ଏଇଠି ଆଜି ବହୁତ ଗୁଡ଼ିଏ ବାଇଗଣ ପାଇଲିଣି ଏ ବର୍ଷ ଏଇ ବଗିଚାରୁ। ଆଜି ବାଇଗଣ ଗୁଡ଼ିକ ତୋଳି ସାରିଲା ପରେ ମନଟା ତ, ଯେକୌଣସି ଆମେ ଗଛରେ ପରିଶ୍ରମ କରିଥିବା, ପଛେ ତା'ର ଫଳ ବାହାରିଲେ ବହୁତ ଖୁସି ଲାଗେ। ମୁଁ ଆଜି ଏଇଠି ଦେଖନ୍ତୁ, ମୋ ଝୁଡ଼ି ଫୁଲ ହେଇଯାଇଛି ବାଇଗଣରେ। ବାଇଗଣ ତୋଳିଲା ବେଳେ ତ ମନ ଖୁସି ରହିଥାଏ। ଆଉ ମୁଁ କିଛି ନା କିଛି ଗାର୍ଡ଼େନ୍ ଟିପ୍ସ ଦେଇଥାଏ ବାଇଗଣ ଗଛର ମଧ୍ୟ। ବାଇଗଣ ଗଛରେ ବାରମ୍ବାର ପୋକ ଲାଗିଥାଏ, ତେଣୁ ପ୍ରତି 8 ଦିନରେ ପୋକ ଲାଗନ୍ତୁ କି ନ ଲାଗନ୍ତୁ, 8 ଦିନରେ ଥରେ ଆପଣ ଲିମ୍ବ ତେଲ ସ୍ପ୍ରେ କରିବେ କିମ୍ବା ଯେକୌଣସି ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଥିବେ, ଲେମ୍ବୁର, କମଳାର, ପରିବା ଚୋପାର, ଯାହାର ବି ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଥିବେ, ସେଇ ବାୟୋ ଏନ୍ଜାଇମ୍କୁ ଆପଣ ସ୍ପ୍ରେ କରିବେ। କଲରା ଗଛରେ ବି ସେମିତି ଗୋଟିଏ ଥର ପୋକ ଲାଗିଲେ ସେ ଗଛ ପୁରା ଝିଞ୍ଜାରି ଦେବ। ତେଣୁ ସେ ପୋକ ଲାଗିବା ପୂର୍ବରୁ ଆପଣ ବାରମ୍ବାର ସେଇ ସ୍ପ୍ରେ ଗୁଡ଼ିକ କରୁଥିବେ। ପ୍ରତି 8 ଦିନରେ ଥରେ ସେଇ କଦଳୀ ଚୋପାର ହେଉ, କି ଲିମ୍ବ ପତ୍ରର ହେଉ, ଯେକୌଣସିର ବାୟୋଏନଜାଇମ୍ ପ୍ରସ୍ତୁତ କରିଥିବେ କିମ୍ବା ଲିମ୍ବ ତେଲ, ତାକୁ ସ୍ପ୍ରେ କଲେ ବର୍ଷା ଦିନେ ଗୋଟିଏ ବି ପୋକ ଲାଗିବେନି, ଆପଣ ଢେର ସାରା ପରିବା ପାଉଥିବେ। ଏଇଠି ମୁଁ 2ଟା କଲରା ପାଇଲି। ପ୍ରାୟ କଲରା ଅଧିକ ଫଳେନି, 2ଟା 3ଟା ଲେଖାଏଁ ଫଳେ। ତେଣୁ ସେ 2ଟା 3ଟା ହେଲେ ମଧ୍ୟ ଆମ ବଗିଚା ଆମ ଘର ପାଇଁ ଯଥେଷ୍ଟ। କାରଣ ଅଧିକ ନ ଫଳିବାର ବି କାରଣ ଅଛି, ସେ ଜାଗାରେ ଟିକେ ଛାଇ ପଡ଼ୁଛି। ତେଣୁ ଛାଇ ପଡ଼ୁଥିବା ଜାଗାରେ କେବେ ବି ଅଧିକ ଫଳ ଆସିବନି, ସେ କମ୍ ଫଳ ଆସିବ। କାରଣ ଗଛ ପାଇଁ ସୂର୍ଯ୍ୟାଲୋକ ବି ନିହାତି ଦରକାର। ଆମେ ଯେତେ ଖାଦ୍ୟ ସାର ପାଣି ଦେଲେ ମଧ୍ୟ ତାକୁ ସୂର୍ଯ୍ୟାଲୋକ ଦରକାର। ସୂର୍ଯ୍ୟାଲୋକ ଏଇ କଲରା ଗଛରେ କମ୍ ପଡ଼େ, ତେଣୁ ସେ ଯେତେ ଯେଉଁ ଅଳ୍ପ ଅଳ୍ପ ଫଳେ, ନହେଲେ ଅଧିକ କଲରା ବି ବହୁତ ବହୁତ ଫଳିଯାଏ। ବର୍ତ୍ତମାନ ମୁଁ ଏଠି କିଛି ଲଙ୍କା ତୋଳି ଦେଉଛି। ଲଙ୍କା ଗୁଡ଼ିକ ପାଚି ଯାଇଛି, ତାକୁ ତୋଳି ଦେଉଛି, କାରଣ ବର୍ଷା ଦିନ ହେଇ ଆସିଲାଣି। ଏଥର ତ ଏଇ ଲଙ୍କା ଗଛ ଗୁଡ଼ିକ ତା ମୂଳକୁ ଟିକେ ମାଟି ନ ଦେବ ବୋଲେ ସେ ଲଙ୍କା ଗଛ ଗୁଡ଼ିକ ମିଳିଯିବ। ତେଣୁ ମୂଳକୁ ମାଟି ଦେଇକି ସିଆର କରିଦେଲେ ଲଙ୍କା ଗଛରୁ ବି ଆମେ ବର୍ଷ ସାରା 2 3ଟା ଲଙ୍କା ଗଛ ଲଗାଇବୁ ବୋଲେ ମଧ୍ୟ ବର୍ଷ ସାରା ଆମେ ଲଙ୍କା ପାଇପାରିବା। ଯଦି କିଏ ବାଇଗଣ ଲଙ୍କା ଲଗାଇବାକୁ ଚାହୁଁଥିବେ, ଏବେ ବି ଲଗାଇ ପାରିବେ। ବର୍ତ୍ତମାନ ଏଇଠି ମୁଁ କିଛି ଲଙ୍କା ତୋଳିଲି। ଲଙ୍କା ତୋଳି ସାରିଲା ପରେ ମୁଁ ଏଠି କିଛି ଶାଗ ତୋଳିବି ବୋଲି ଭାବିଛି। ସେ ଆମେ ବଗିଚାରେ କ'ଣ ପାଇଲେ ନ ପାଇଲେ ମଧ୍ୟ କିଛି ଶାଗଟା ନିଶ୍ଚିତ ପାଇବା। ଏଠି ମୋର ଗୋଟେ କାକୁଡ଼ିଟେ ବି ଫଳିଛି, ମୁଁ ଦେଖିଲି, କାକୁଡ଼ିଟାକୁ ଆଣୁଛି ହେରି। ଶାଗ ଏଠି ସାରୁ କିଆରିରେ ମୁଁ କହୁଥିଲି ମୋର ଶାଗ ଲାଗିଛି ବୋଲି, ଶାଗ ସାରୁ କିଆରିରୁ ମୁଁ ଶାଗ ଏଠି ତୋଳି ଦେଉଛି ଏବେ। ଶାଗ ଗୁଡ଼ିକ ତୋଳି ସାରିଲା ପରେ ମୁଁ ଏଠି ବର୍ଷା ଦିନ ଆସିବା ପୂର୍ବରୁ ଏଇ ଶାଗ ଗଛ ଗୁଡ଼ିକ ଉପୁଡ଼େଇ ଦେଇକିରି ସାରୁ ମୂଳକୁ ଟିକେ ମାଟି ଦେଇଦେଲେ ଆମେ ଗୋଟିଏ ବୁଦାରୁ ପ୍ରାୟ କିଲେ ଲେଖାଏଁ ସାରୁ ପାଇବା। ଯଦି ଟିକେ ଯତ୍ନ କରିବା ତାହେଲେ ସାରୁ, ପାଳୁଅ, ହଳଦୀ ଏଗୁଡ଼ିକ ସବୁ ଆମ ବଗିଚାରୁ ଅଧିକ ହୋଇଥାଏ, କାରଣ ମାଟି ଉର୍ବର ଅଛି, ଅଳ୍ପ ଖରା ପଡ଼ୁଛି, ତେଣୁ ଭଲ ହେଇଥାଏ। ମୁଁ ଏଠି ଆଜି ବଗିଚାରୁ ଏତିକ ପରିବା ପାଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ଟେ କରିକି ମାଇଣ୍ଡ ଫ୍ରି ରହିବା ସହିତ ଦେହ ବି ଭଲ ରହିବ ନା ଆମର ଚାରିପାଖ ପରିବେଶ ସଫାସୁତୁରା ରହିବ। ସଫାସୁତୁରା କରିବା ହିଁ ରହିଲେ ଆମ ଦେହ ବି ସୁସ୍ଥ ରହିବ ନା ମନ ବି ଭଲ ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।